ଦର୍ଶକ ବନ୍ଧୁ, ଆମ ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା,
ଜୟ ଜଗନ୍ନାଥ। ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ।
ଆଜି ଆମ ଟିମ୍ ଆସି ପହଞ୍ଚିଛି ଯେଉଁ ସ୍ଥାନରେ ପ୍ରତିବର୍ଷ ନୂଆବର୍ଷ ଆଉ ମକର ମେଳାରେ ଅନେକ ହଜାର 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 ଲୋକ ଜାକଜକମରେ ପର୍ବ ପାଳନ କରନ୍ତି, ଯାହାର ନାଁ ମା ଗଡ଼ଚଣ୍ଡୀ।
ହଜାର ହଜାର ଲୋକ,
ଏହା କେଉଁଝର ଜିଲ୍ଲା ଆନନ୍ଦପୁର ନିକଟସ୍ଥ ଆମର ସୋସ ଥାନା ଅନ୍ତର୍ଗତ ଆମର ଏଇ ସ୍ଥାନଟି। ଏହି ସ୍ଥାନରେ ଆମର ଇତିହାସ କ'ଣ ରହିଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଉପଭୋଗ କରୁଛନ୍ତି ଆମର ସାଧାରଣ ଲୋକମାନେ, ଚାଲନ୍ତୁ ଆମେ ଭିତରକୁ ବୁଲିଯିବା। ଆସନ୍ତୁ।
ଆସନ୍ତୁ ବୁଲିଯିବା ମା ଗଡ଼ଚଣ୍ଡୀ ପାଖକୁ।
ଯାଉ, ଏବେ ଆପଣ ଦେଖନ୍ତୁ, ଆମର ଏଇ ଗଡ଼ଚଣ୍ଡୀ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆଉ ଆମର ଏଇଟା ହେଉଛି ଆମର ଗଡ଼ଚଣ୍ଡୀ ମନ୍ଦିରର ଯାତ୍ରୀ ନିବାସ। ଯେତେବେଳେ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଆମର ମାନେ ପର୍ଯ୍ୟଟକମାନେ, ସେମାନେ ଏଇଠି ଯାତ୍ରୀ ନିବାସରେ ମାନେ ସେମାନେ ଆଶ୍ରୟ ନିଅନ୍ତି। ଏବଂ ଏପଟେ ଦେଖନ୍ତୁ, ଏପଟେ ଆମର ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ଆଉ ତାପରେ ଆମେ ଯିବା ଆଗକୁ ଆମର ସେଇ ଗଡ଼ଚଣ୍ଡୀ ମା ମନ୍ଦିର ପାଖକୁ ଏବଂ ଦେଖିବା ସେଠି ମନ୍ଦିରର ତାର ଇତିହାସ କ'ଣ ଅଛି ଏବଂ ଶୁଣିବା କେତେ ବର୍ଷ ଧରି ଏ ପୁରୁଣା ଅନୁଷ୍ଠାନ।
ମନ୍ଦିର।
ଚାଲନ୍ତୁ ଦର୍ଶକ ବନ୍ଧୁ। ନମସ୍କାର। ଆଉ ଆମେ ଆସିଥିଲୁ ଚ୍ୟାନେଲ୍ ତରଫରୁ। ଏଇଟା ଆମର ଗଡ଼ଚଣ୍ଡୀ ମନ୍ଦିର କେତେ ବର୍ଷ ମାନେ ପୁରୁଣା ଅନୁଷ୍ଠାନଟା?
ଏ ତ ବହୁତ ପୁରୁଣା ମନ୍ଦିର। ଆମେ ତ ଏତେ ଆମ ଗୁସୁବାପ ତାଙ୍କ ଅମଳର ଜିନିଷ।
ଆଉ ଏଠି ମାନେ କେଉଁ ସମୟରେ ଅଧିକ ଲୋକ ମାନେ?
ମକର ମେଳା।
ମକର ମେଳା। ଶୁଣିଲେ ତ ଦର୍ଶକ ବନ୍ଧୁ, ଏଇ ମକର ମେଳାରେ ବହୁତ ଦୂର ଦୂରାନ୍ତରୁ ଆସନ୍ତି ପର୍ଯ୍ୟଟକମାନେ ଆଉ ଆମର ଏଠି ମନ ଭରି ଉପଭୋଗ କରନ୍ତି ଏବଂ ବହୁତ ଗୁଡ଼ାଏ ଦୋକାନ ବସେ, ମେଳା ମହୋତ୍ସବ ବସେ। ଆଉ ତା ସହିତ ଆଉ କ'ଣ ଅଛି?
ମୀନା ବଜାର ବସେ, ମେଳା ମହୋତ୍ସବ ହୁଏ, ମନ୍ଦିରର ପୂଜା ଯଜ୍ଞ।
ଆଉ ନୂଆ ବର୍ଷର କିଛି ସେମିତି କିଛି?
ନା, ଖାଲି ପିକନିକ୍ ଫିକନିକ୍।
ମାନେ ବଣଭୋଜି ହୁଏ। ଶୁଣିଲେ ଦର୍ଶକ ବନ୍ଧୁ, ଆମର ଏଇ ଗଡ଼ଚଣ୍ଡୀର ବାସିନ୍ଦା ଜଣେ ଆଉ ବହୁତ ପୁରୁଣା ସେ ଲୋକ, ପୁରଖା ଜଣେ କମିଟିର ଜଣେ ସଦସ୍ୟ ଏବଂ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ଆମର ବଣଭୋଜି କରିବା ପାଇଁ ବହୁତ ଦୂର ଦୂରରୁ ଆସନ୍ତି। ନମସ୍କାର।
ନମସ୍କାର।
ଶୁଭିଲାନି। ଆଜ୍ଞା।
SI ଆସିଥିଲେ।
ଶୋଷ ଶୋଷ ଏସ୍ଆଇ ଆସିଥିଲେ।
SI ଆସିଥିଲେ।
9ଟା ପର୍ଯ୍ୟନ୍ତ।
ଆଜ୍ଞା। ଆଉ ଆପଣ ମାନେ କେତେ ବର୍ଷ ରହିଲେଣି ମାନେ ପୂଜକ ହିସାବରେ? 35 ବର୍ଷ। ଆଉ ଏ ଯୋଉ ମନ୍ଦିରଟା ବର୍ତ୍ତମାନ ଅଛି, ସେ ମନ୍ଦିର ସେଇଠି ଥିଲା ନା ଆଗକୁ କୋଉଠି ଥିଲା, ଆଣିକି ଏଠି ଏବେ ସ୍ଥାପନା କରାଯାଇଛି?
ଠାକୁରାଣୀ ଥିଲେ ଉପରେ।
ମାନେ ପାହାଡ଼ ଉପରେ। ଆଜ୍ଞା। ତାର କିଛି ଅଛି, ଇତିହାସ କିଛି ଅଛି ମାନେ?
କେଉଁଝର ରାଜାଙ୍କର ଗଡ଼ ଥିଲା।
ଆଜ୍ଞା।
ସେ ରାଜାଙ୍କ ସମୟରେ ସେ ପୂଜା
ଗୋବିନ୍ଦ ଭଞ୍ଜ।
ମାନେ ରଜାଙ୍କ ସମୟ, ଗୋବିନ୍ଦ ଭଞ୍ଜ ରଜାଙ୍କ ସମୟରେ ସେଠି ମନ୍ଦିର ଥିଲା।
ସେ ପୂଜା ପାଉଥିଲେ।
ଆଜ୍ଞା।
ତାପରେ ହେଉଛି ସ୍ୱପ୍ନରେ ଏଠିକି ଆସନ୍ତି।
ସ୍ୱପ୍ନ ହେଇଗଲେ, ମାନେ ଏଇଠି ରଖିବା ପାଇଁ ସେମାନେ ସ୍ୱପ୍ନ ନେଲେ।
ରାଜାଙ୍କୁ ସ୍ୱପ୍ନ ଆସିଲା।
ଉପରେ ବି ଥିଲା ଆସ୍ଥାନ, ଆଗରୁ ଥିଲା।
ଆଜ୍ଞା।
ଗୋଟେ ଜମି ଥିଲା।
ଆଜ୍ଞା।
ଗଛ ମାଡ଼ିକି ସେଟା ଗୋଟେ ମନ୍ଦିର ଆକାରରେ
ଆଜ୍ଞା।
ଗଛ ମୂଳେ 250 ଲୋକ ରହିପାରିବେ ଗଛ।
ଆଜ୍ଞା।
ସେ ଗଛକୁ କାଟିକି ତାପରେ ମନ୍ଦିର।
ଆଉ ଧର ଆମେ ବର୍ତ୍ତମାନ ଧର ଆମର ଯେଉଁ ନୂଆବର୍ଷ କି ମକର ମେଳା ତ ଲୋକ ଆସନ୍ତି, ଆଉ ଅଲଗା ସମୟରେ ମାନେ ଲୋକ
ଡିସେମ୍ବର, ଜାନୁଆରୀ, ବାହାଘର ମାସ।
ଆଜ୍ଞା, ମାନେ ବାହାଘର ପରମିସନ୍ ଆଉ ତା ସାର୍ଟିଫିକେଟ୍ ବି ଦିଆହେଉଛି ମନ୍ଦିର ତରଫରୁ? ଆଜ୍ଞା। ଆଉ ଏବେ ଆଉ କେତେବେଳେ ଖୋଲିବ, ଆମେ ଟିକେ ଦର୍ଶନ କରିଥାନ୍ତୁ ଠାକୁରଙ୍କୁ? ଆଜ୍ଞା, ମାନେ ଆଉ ନା ସେ ଆମର ଭାଇ ଯେଉଁ କହିଲେ ଯେ 12:30 ଖୋଲୁଛି ତ ସେଥିପାଇଁ।
12:30 ଅଧଘଣ୍ଟା।
12:30 ଗୋଟେ ଅଧଘଣ୍ଟେ ଖୋଲା ହେଉଛି, ସେଇ ସମୟରେ ଯାହା ନୀତି ହେବା କଥା ହେବ। ହଉ ନନା, ଧନ୍ୟବାଦ।
ତମେ କେତେବେଳେ ଘଣ୍ଟା।
ଆଜ୍ଞା। ଚାଲନ୍ତୁ ଟିକେ ଟିକେ ଆମେ ଟିକେ ମନ୍ଦିର ଆଡ଼େ ଯିବା। ଆସନ୍ତୁ ଆସନ୍ତୁ, ବୁଲିଯିବା, ମନ୍ଦିର ଆଡ଼େ ଟିକେ ବୁଲିଯିବା।
ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ମନ୍ଦିର ମଧ୍ୟକୁ। ଯଦି ବା ଏ ପାହାଚ ଦେଖୁଛନ୍ତି, ତ ଏ ପାହାଚ 22 ପାହାଚ ନୁହଁ, ତେବେ 22 ପାହାଚ ଠାରୁ କୌଣସି ଗୁଣରେ ଇଏ ମଧ୍ୟ କମ୍ ନୁହଁ। ଏପଟେ ଦେଖନ୍ତୁ।
ଏଠି ଗୋଟେ ମନ୍ଦିର ଦେଖନ୍ତୁ, ଏଠି ଆମର ଗଣେଶଙ୍କର ମନ୍ଦିର ଅଛି। ତାପରେ ଏପଟରେ ଆମର ଭାଇ ଦେଖେଇବେ, ଦେଖନ୍ତୁ। ବର୍ତ୍ତମାନ ଆମ ସିଂହଦ୍ୱାର ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ, ଆଉ ଅଳ୍ପ କିଛି ପାହାଚ।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଲୁ ମା ଦକ୍ଷିଣୀ ମା ଗଡ଼ଚଣ୍ଡୀଙ୍କର ସିଂହଦ୍ୱାରରେ। ଏବେ ଦେଖନ୍ତୁ ପହଡ଼ ପଡ଼ିଛି, ଏବେ ବନ୍ଦ ଅଛି, କିଛି ସମୟ ମଧ୍ୟରେ ଏହା ଖୋଲିବ।
ଦେଖିଲେ ତ ଦର୍ଶକ ବନ୍ଧୁ, ପଶୁମାନଙ୍କର ପେଟର ଚିନ୍ତା ଯଦି ମଣିଷ ନ ବୁଝିବ ଆଉ କେଉଁମାନେ ବୁଝିବେ? ବର୍ତ୍ତମାନ ପରିସ୍ଥିତିରେ ଖାଇବାର ଯେଉଁ ଅସୁବିଧା, ତେଣୁ ପଶୁମାନଙ୍କୁ ସମସ୍ତେ ଖାଇବାକୁ ଦିଅନ୍ତୁ ଆଉ ନିଜ ଜୀବନର ସାର୍ଥକତା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମର ମା ଗଡ଼ଚଣ୍ଡୀଙ୍କର ପହଡ଼ ଫିଟିଛି, ଆମେ ଚାଲନ୍ତୁ ପ୍ରବେଶ କରିବା ମନ୍ଦିର ମଧ୍ୟକୁ।
ଚାଲନ୍ତୁ।
ଏବେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ, ନନାଙ୍କୁ ଆମେ ଭୋଗ ଦେବୁ। କାହିଁ କେତେ ବର୍ଷ ତଳର ଇଏ ମନ୍ଦିର ମା ଗଡ଼ଚଣ୍ଡୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ମନରୁ ଯଦି ମନସ୍କାମନା ରଖି ଯାହା ବି ଆପଣ କାମନା ରଖିବେ, ତାହା ନିଶ୍ଚୟ ଭାବେ ପୂରଣ ହେବ। ଲୋକଙ୍କର ଆଶା, ବିଶ୍ୱାସ, ଭରସା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମନ୍ଦିର କାହିଁ କେତେ ବହୁ ପୁରୁଣା। ମକର ସଂକ୍ରାନ୍ତି କହିଲା ଭଳି ନନା କହିଥିଲେ, ଅସଂଖ୍ୟ ଭିଡ଼, ଭକ୍ତଙ୍କ ଭିଡ଼ ଏଠି ହୁଏ। ଏଇଟା ସବୁଠୁ ଏ ଏରିଆର ସବୁଠୁ ସୁନ୍ଦର ସ୍ପଟ୍, ପିକନିକ୍ ସ୍ପଟ୍। ଆପଣ ବି ଆସିପାରିବେ, ଯଦି କେବେ ଚାହିଁବେ ଆସିବେ, ଦର୍ଶନ କରି ଯିବେ ଏବଂ ଆପଣଙ୍କର ପୁରା ମାଆଙ୍କ ଦର୍ଶନ ସହିତ ଏ ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ।
ଆରେ ପୁଅ, ତମ ଘରେ କହିବୁ ଚ୍ୟାନେଲ ସବସ୍କ୍ରାଇବ କରିବେ, ହେଲା? ଆଉ କୁରକୁର ତ ଖାଉଛୁ, କହିବୁ ଘରେ ସବସ୍କ୍ରାଇବ କରିଦେବେ। ଆଉ I ଦେଖ, ଆମେ ଏଇଠି ବସୁଛୁ, ଦେଖ, ଆମେ ସବୁ ବସୁଛୁ ଏଇଠି, ଦେଖିପାରୁଛୁ ନା? ଯା ଖା, କହିବୁ ଘରେ ସବସ୍କ୍ରାଇବ କରିବେ, ମନେ ପକେଇ କହିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗଡ଼ଚଣ୍ଡୀ ଯେଉଁ ମନ୍ଦିର, ଯେଉଁ ପାହାଡ଼ର ଦୃଶ୍ୟ, ତା ସହିତ ଇଏ ଆମର କେମିତି ପାହାଡ଼ରୁ ଝରଣା, ଯେଉଁ ଝରଣା ବାହାରିଛି, ସେ ଝରଣା ପାଣିରେ ଆମର କେମିତି ଭାଇମାନେ ମାନେ ଉପଭୋଗ କରୁଛନ୍ତି। ଚାଲନ୍ତୁ, ଆମେ ବି ତାଙ୍କ ସହିତ ଉପଭୋଗ କରିବା। କେତେ ସୁନ୍ଦର ଭାବରେ ପୁରା ଝରଣା ଫ୍ଲୋ ହେଉଛି। ଏଇଟା ୱାଟରଫଲ୍ ବୋଲି କୁହାଯାଏ, ଗଡ଼ଚଣ୍ଡୀ ୱାଟରଫଲ୍। ଆଉ କେତେ କେତେ ସୁନ୍ଦର ଭାବରେ ଆମର ପାଣି ଧୀରେ ଧୀରେ ସ୍ଲୋରେ ଭାସି ଚାଲିଛି। ଦେଖିଲେ ତ, ଆଜିର ଆମର କାର୍ଯ୍ୟକ୍ରମ ଥିଲା ଗଡ଼ଚଣ୍ଡୀ ପରିଭ୍ରମଣ। କେତେ ସୁନ୍ଦର ସୁନ୍ଦର ମନ୍ଦିର ଠାରୁ ଆରମ୍ଭ କରିକି ପାହାଡ଼ ଦୃଶ୍ୟ, ଝରଣା ଦୃଶ୍ୟ କେତେ ସୁନ୍ଦର ସୁନ୍ଦର ଉପଭୋଗ କଲେ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବା ନୂଆ ଏକ ଅଧ୍ୟାୟରେ, ନୂଆ ଏକ ସ୍ଥାନରେ। ଜୟ ଜଗନ୍ନାଥ, ନମସ୍କାର।